ପିଲାମାନେ, ଆଜି ଆମେ କିଛି ପ୍ରଶ୍ନ କିଛି ଉତ୍ତରର କାର୍ଯ୍ୟକ୍ରମ କରିବା। କ'ଣ କରିବା? ଆଚ୍ଛା, କହିଲ ପିଲାମାନେ, ଜାତୀୟ ପଶୁ? ଜାତୀୟ ପକ୍ଷୀ? ଜାତୀୟ ଫଳ? ଜାତୀୟ ଫୁଲ? ଜାତୀୟ ପିତା? ଜାତୀୟ ନେତା? ଜାତୀୟ ପରିବା? ଜାତୀୟ ଗୀତ? ଜାତୀୟ ସଙ୍ଗୀତ? ଜାତୀୟ ପତାକା? ଜାତୀୟ ଖେଳ? ଜାତୀୟ ଗଛ? ଜାତୀୟ ନଦୀ? ଜାତୀୟ ପୋଷାକ? ଜାତୀୟ ଧ୍ୱନି? ଜାତୀୟ ଭାଷା? ଓଡ଼ିଶାର ବଡ଼ ଷ୍ଟାଡିୟମର ନାମ? ଓଡ଼ିଶାର ବଡ଼ ବନ୍ଦର? ଓଡ଼ିଶାର ବଡ଼ ନଦୀ? ଓଡ଼ିଶାର ବଡ଼ ଠାକୁର? ଓଡ଼ିଶାର ବଡ଼ ମନ୍ଦିର? ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ସହରର ନାମ? ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ? ବର୍ଷକ କେତେ ମାସ? ବର୍ଷକ କେତେ ଦିନ? ବର୍ଷକ କେତେ ଋତୁ? ସପ୍ତାହକ କେତେ ଦିନ? ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଅର୍କକ୍ଷେତ୍ର କାହାକୁ କୁହାଯାଏ? ମଣିକ୍ଷେତ୍ର କାହାକୁ କୁହାଯାଏ? ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଆଚ୍ଛା, ଭେରି ଗୁଡ୍। ଆଚ୍ଛା ପିଲାମାନେ, କିଛି ପ୍ରଶ୍ନ କିଛି ଉତ୍ତର କାର୍ଯ୍ୟକ୍ରମ କେମିତି ଲାଗିଲା? ସମସ୍ତେ ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you. ସମସ୍ତେ ତାଳି ଦିଅ।